ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ଭେଣ୍ଡିଂ ଜୋନର ଶିଳାନ୍ୟାସ, ଥଇଥାନ ହେବେ 300 ଉଠା ଦୋକାନୀ। ବାଲେଶ୍ୱର ସହରର ବିଭିନ୍ନ ରାସ୍ତାର ସମ୍ପ୍ରସାରଣ ପାଇଁ ଜିଲ୍ଲା ପ୍ରଶାସନ ତଥା ପୌର କର୍ତ୍ତୃପକ୍ଷଙ୍କ ଦ୍ୱାରା ବାରମ୍ବାର ଉଚ୍ଛେଦ ହେଉଥିବା ଦୋକାନୀଙ୍କ ଥଇଥାନ ପାଇଁ ଆରମ୍ଭ ହୋଇଛି ଉଦ୍ୟମ। ଏନେଇ ପ୍ରଥମ ପର୍ଯ୍ୟାୟରେ ଆଇଟିଆଇ ଛକଠାରୁ 300 ମିଟର ଦୂରରେ ଏକ ଭେଣ୍ଡିଂ ଜୋନ୍ ନିର୍ମାଣ ପାଇଁ ସଦର ବିଧାୟକ ସ୍ୱରୂପ କୁମାର ଦାସ ଶିଳାନ୍ୟାସ କରିଛନ୍ତି। 29 ଲକ୍ଷ ଟଙ୍କା ବ୍ୟୟରେ 300ରୁ ଅଧିକ ଦୋକାନ ଗୃହ ନିର୍ମାଣ କରାଯିବାକୁ ନିଷ୍ପତ୍ତି ନିଆଯାଇଥିବା ସେ ସୂଚନା ଦେଇଛନ୍ତି। ଆସନ୍ତା 2 ମାସ ମଧ୍ୟରେ ଏହି ଭେଣ୍ଡିଂ ଜୋନ୍ କାର୍ଯ୍ୟ ଶେଷ ପରେ ଉଚ୍ଛେଦ ହୋଇଥିବା 300 ଉଠା ଦୋକାନୀ ସେଠାରେ ଥଇଥାନ ହେବେ ବୋଲି ବିଧାୟକ ଶ୍ରୀ ଦାସ କହିଛନ୍ତି। ଶିଳାନ୍ୟାସ ସମୟରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ବାଲେଶ୍ୱର ଉପଜିଲ୍ଲାପାଳ କୁନାଲ ଚୌହାନ, ପୌରାଧ୍ୟକ୍ଷା ସବିତା ସାହୁ, ପୌର ଉପାଧ୍ୟକ୍ଷ କୈଳାସ ଚନ୍ଦ୍ର ସେଠୀଙ୍କ ସମେତ ବହୁ ୱାର୍ଡ କାଉନସିଲର ଉପସ୍ଥିତ ଥିଲେ।
ନନ୍ଦନ ପ୍ରଭୁ ମମ ଦେବୀରବିଷ୍ଟାଙ୍ଗାପ ଭବନ୍ତୁ ତେ ସଞ୍ଜୁରଧି ସମନ୍ତୁ ସ୍ୱସ୍ତି ପ୍ରଜା ଇନ୍ଦ୍ରାବଦ୍ଧ ସୋମା ସତେନ ପୂଷା ବିଶ୍ୱବେଦଂ ସ୍ୱସ୍ତିରସ୍ନାଘିକ୍ଷಂ।
ଭାଉଜ, ଆପଣ ଟିକେ ଏପଟକୁ ପଳେଇ।
ନା, ବଡ଼ କୃଷ୍ଣ ଉଞ୍ଚା ହେଇକି ଛାଇ ଭଳିଆ।
ଅଛି। ଇଏ ଗଲା, ତା ଦେହରେ କଲେ ଗଛ ଲଗାହବ।
ହେଇଗଲାଣି।
ଯାହା ହବ ପ୍ଲାନ୍ଟା।
ଗଲେ ଆଉ ହବ ନା, ସେ ଏକା ଏକା ଆଉ।
ଆମେ 5 ମିନିଟ୍ ଭିତରେ ପହଞ୍ଚିଯିବା।
ହେଲମେଟ ଗୋଟେ ଘୁରି ପଡ଼ିଆ।
ହଁ, ଏବେ ପହଞ୍ଚିବ।